ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆଜିର ଆଉ ଗୋଟେ ଦମଦାର ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି କ'ଣ ଆପଣମାନେ ତ ଜାଣିସାରିବେନି, ତ ଥମ୍ବନେଲ୍ ଦେଖିକି କିଛି କିଛି ଜାଣିସାରିବେନି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା କ୍ଲିଅର୍ କରେଇବି। ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା, ଯେଉଁ ବିଲ୍ଡିଂ ଆପଣମାନେ ତିଆରି କରୁଛନ୍ତି କି ଘର ଗୋଟେ ସ୍ୱପ୍ନର ମହଲ ତିଆରି କରୁଛନ୍ତି, ତାର ଡୋର୍ର ମାପ କେତେ ରଖୁଛନ୍ତି, ତାର ୱିଣ୍ଡୋର ମାପ କେତେ ରଖୁଛନ୍ତି, ଠିକ୍ ନା? ଆପଣମାନେ ଜାଣିପାରୁନାହାନ୍ତି। ଯେହେତୁ ଡୋର୍ ଆଉ ୱିଣ୍ଡୋ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ଘରର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣମାନେ ଭୁଲ ଭାଲ କରିଦେଉଛନ୍ତି, ତାହେଲେ ପୁଣି ପରେ ପସ୍ତେଇବା ପାଇଁ ପଡ଼ୁଛି, ଠିକ୍ ନା? ତ ଏମିତି ଗୋଟେ ଘଟଣା ମୋ ସହିତ ଘଟିଥିଲା। ମୁଁ ତାଙ୍କୁ କହିଥିଲି, ମୁଁ କହିଲି, ଦେଖନ୍ତୁ, ଗୋଟେ ରୁମ୍ରେ ଦୁଇଟା ୱିଣ୍ଡୋ ଛାଡ଼ନ୍ତୁ, ତାର ଫାଇଦା ଆପଣମାନେ କାଲି ଜାଣିବେ, ଆଜି ନୁହଁ। ସିଏ କିନ୍ତୁ ମୋତେ କହିଲେ, ନା, ହେଇପାରିବନି, ମୋର ଗୋଟେ ହିଁ ଝରକା ଛାଡ଼ିବା ଦରକାର। ବୁଝିପାରୁଛନ୍ତି ତ? ମୋର ବହୁତ ଖର୍ଚ୍ଚ ହେଇଯାଉଛି, ଗୋଟେ ଝରକାରେ ବହୁତ ଖର୍ଚ୍ଚ ହେବ, ତେଣୁ ମୁଁ ଆଉ ମାନେ ଛାଡ଼ିବିନି, ମୋର ଗୋଟେ ଥାଉ। ତ ସେଇଟା ମୁଁ ଫାଇନାଲି ଆଜି ଆପଣମାନଙ୍କୁ କହିବି ଆଉ ଦେଖେଇବି ମଧ୍ୟ, ଆଉ ତାର ମାପ କେତେ ନିହାତି ରହିବା ଦରକାର, ମିନିମମ୍ ମାପ କେତେ ରହିବା ଦରକାର, ଡୋର୍ର ମାପ କେତେ ରହିବା ଦରକାର, ୱିଣ୍ଡୋର ମାପ କେତେ ରହିବା ଦରକାର, ଆଉ ଫ୍ରଣ୍ଟ ଡୋର୍ର ମାପ କେତେ ରହିବା ଦରକାର, ରୁମ୍ ଡୋର୍ର ମାପ କେତେ ରହିବା ଦରକାର, ସବୁକିଛି ଆପଣମାନଙ୍କୁ ଆଜି କ୍ଲିୟର କରିବି ଏଇ ଭିଡ଼ିଓରେ। ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ ଦିଅନ୍ତୁ, ଓକେ। ଆଉ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କର କମେଣ୍ଟସ୍ ମୋ ପାଇଁ ସବୁକିଛି। ମୁଁ କେବଳ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଆଉ କଥା ନ ହେଇକି ପୁରା ଟପିକ୍ ଉପରକୁ ଯିବା, କାମ ସାଇଟ୍ ଉପରକୁ ଯିବା ଆଉ କାମ ଦେଖି ସାରିବା, ତାପରେ ଆମେ କଥା ହେବା।
ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ଯେଉଁ ବିଲ୍ଡିଂ କାମ ଚାଲିଛି, ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେବି। ଆମର ଝରକା ଲେବୁଲ୍ ପୁରା କାମ ସରିଯାଇଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ଜାଣିବା ଦରକାର ମେନ୍ ଡୋର୍ର ମାପ କେତେ ରହିବା ଦରକାର। ଆମର ଏଠି ମେନ୍ ଡୋର୍ର ମାପ 4 ଫୁଟ ଅଛି। ଆପଣମାନେ ବି ମିନିମମ୍ 4 ଫୁଟ, ମ୍ୟାକ୍ସିମମ୍ 5 ଫୁଟ କରିବେ। 5 ଫୁଟର ଅଧିକା କିଛି ଆବଶ୍ୟକ ନାହିଁ। ତ ଏଇଭଳିଆ ହିସାବରେ ଆମର 4 ଫୁଟ ହିସାବରେ ପୁରା ମେନ୍ ଡୋର୍ ହେଇଛି। ତାପରେ ଚାଲନ୍ତୁ, ଆମେ ଯିବା ଭିତରକୁ। ଭିତରକୁ ସବୁ କିଛି ଦେଖେଇବି। ଏପଟ ସାଇଡ଼୍ ଦେଖିପାରୁଥିବେ, ଏପଟ ସାଇଡ଼୍ ଆମର ଅଛି ଠାକୁର ଘର, ବୁଝିପାରିଲେ, ପୂଜା ରୁମ୍। ତ ତାର ମାନେ ଡୋର୍ 3 ଫୁଟ ମାପରେ ଅଛି। ଆଉ ପୂଜା ରୁମ୍ ବି ଆମର ପୁରା ସଫିସିଏଣ୍ଟ ଜାଗା ଅଛି। 6 ଫୁଟ ବାଇ 5 ଫୁଟରେ ଅଛି ଆମର ଠାକୁର ଘର। ତ ତାର ଡୋର୍ ଅଛି 3 ଫୁଟ। 3 ଫୁଟରୁ ଆଉ ଅଧିକା କିଛି ଆବଶ୍ୟକ ନାହିଁ। ଠାକୁର ଘର ଯେଉଁଠି ଆପଣମାନେ କରୁଛନ୍ତି, ତାର ଡୋର୍ ମାପ 3 ଫୁଟ ରଖିବେ। ତ ସେଇଭଳିଆ ହିସାବରେ ଆମର 3 ଫୁଟ ମାପରେ ରଖାହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏପଟ ସାଇଡ଼କୁ ଯିବା। ତାପରେ ଏଠି ଗୋଟେ ଡୋର୍ ଅଛି, ମାନେ ଏଣ୍ଟ୍ରି କରିବା ପାଇଁ। ତ ସେଇଟା ଆପଣମାନେ ଯେତିକି ମାପରେ ରଖିଲେ ରଖିପାରିବେ। ତ ଏଟା ଦେଖିପାରୁଥିବେ, ଆମର ରୋଷେଇ ଘର ଅଛି। ଆଉ ରୋଷେଇ ଘରର ଝରକା ବି ଛଡ଼ା ହେଇଛି ଗୋଟେ, ଆଉ ତାର ମେନ୍ ଡୋର୍ ଅଛି। ଆଉ ଝରକା ମାନେ ସରି, ଆମର ରୋଷେଇ ଘରର ମାପ ବି ପୁରା ବଢ଼ିଆ ସାଇଜ୍ ଅଛି, 7 ଫୁଟରେ 6 ଫୁଟ ଅଛି। ତ ତାର ଝରକାର ମାପ କେତେ ଅଛି? ରୋଷେଇ ଘର ଯେତେବେଳେ କରୁଛନ୍ତି, ତାର ଝରକାର ମାପ ମିନିମମ୍ ଆପଣମାନେ 3 ଫୁଟ ରଖିବେ। ତ ଏଟା ବକ୍ସ ଝରକା ଅଛି, ପୁରା ବକ୍ସ ପ୍ୟାଟର୍ନ ଝରକା ଅଛି। ଆଉ ତାର ମାପ ଆମର 3 ଫୁଟ ଅଛି। 3 ଫୁଟରୁ ଅଧିକା କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ତ ତାପରେ ଚାଲନ୍ତୁ, ଆମେ ଯିବା ମେନ୍ ରୁମ୍କୁ, ଯେଉଁଟା ଆମର ବେଡ଼ରୁମ୍। ବେଡ଼ରୁମ୍ର ମେନ୍ ଇମ୍ପୋର୍ଟାଣ୍ଟ ଚିଜ୍ ଅଛି। ବେଡ଼ରୁମ୍ ଦେଖନ୍ତୁ, ବେଡ଼ରୁମ୍ର ମାପ ଆମର ଅଛି 12.5ରେ 11.5 ଫୁଟ। ଗୋଟେ ଡୋର୍ ଆଉ ଗୋଟେ ୱିଣ୍ଡୋ ଛଡ଼ା ହେଇଛି। ଆଉ ୱିଣ୍ଡୋର ମାପ ଆମର ଅଛି 4 ଫୁଟ। ଯେହେତୁ ଆମର ଗୋଟେ ୱିଣ୍ଡୋ ଅଛି, ଗୋଟେ ରୁମ୍ରେ ମିନିମମ୍ ଆପଣମାନେ ଦୁଇଟା ଲେଖାଏଁ ୱିଣ୍ଡୋ ଛାଡ଼ିବା କଥା, ଦେଲେ ସିଏ ଆଡ଼ଜଷ୍ଟ ହେବ। ଯେହେତୁ ଆମର ଏଠି ଗୋଟେ ଅଛି, ଆଉ ତିନି ପଟକୁ ଆମର ଛାଡ଼ିବା ପାଇଁ ଆମର ମାନେ କ'ଣ ମାନେ ଜାଗା ନାହିଁ, ଠିକ୍ ଅଛି। ତ ତାର ଡୋର୍ର ମାପ କେତେ ଆପଣମାନଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, ତାର ଡୋର୍ର ମାପ ଯେତେବେଳେ ଆପଣମାନେ ବେଡ଼ରୁମ୍ ତିଆରି କରୁଛନ୍ତି, ବେଡ଼ରୁମ୍ର ଡୋର୍ ମାପ 3.5 ଫୁଟ କରିବେ, ମ୍ୟାକ୍ସିମମ୍ 3.5 ଫୁଟ, ତାଠୁ ଅଧିକା କିଛି ଆବଶ୍ୟକ ନାହିଁ। 3.5 ଫୁଟ ହେଲା ପରଫେକ୍ଟ ମାପ। ତ ଏପଟ ସାଇଡ଼୍ର ଯେଉଁ ଗୋଟେ ବେଡ଼ରୁମ୍ ଅଛି, ସେପଟ ବେଡ଼ରୁମ୍ର ବି ଗୋଟେ ୱିଣ୍ଡୋ ଅଛି ଆଉ ଗୋଟେ ଡୋର୍ ଅଛି। ଏପଟ ସାଇଡ଼୍ରେ ଦୁଇଟା ୱିଣ୍ଡୋ କରିଥିଲେ ବି ହେଇଥାନ୍ତା, କିନ୍ତୁ କ'ଣ କରିବା, ଯାହା ତ ଲୋକ କହୁଛନ୍ତି ସେଇ ହିସାବରେ ଆମକୁ କରିବା ପାଇଁ ପଡ଼ିବ। ଆଉ ତାର ୱିଣ୍ଡୋର ମାପ ବି 4 ଫୁଟରେ 4 ଫୁଟ ରଖାହେଇଛି। ଆଉ ତାର ଡୋର୍ର ମାପ ବି 3.5 ଫୁଟରେ। ହାଇଟ୍ ତ ଆପଣମାନେ ଜାଣିଛନ୍ତି, ଲିଣ୍ଟେଲ୍ ଲେବୁଲ୍ ରଖାଯିବ, 6.5 ଫୁଟ କି 7 ଫୁଟ ହିସାବରେ ରଖାଯିବ। ଆଉ ୟାର ମଝିରେ ଦେଖନ୍ତୁ, ପାର୍ଟିସନ୍ ସବୁ 5 ଇଞ୍ଚିଆ ହେଇଛି। ଆଉ ଚାରିପଟ ସାଇଡ଼୍ କାନ୍ଥ ମାନେ 10 ଇଞ୍ଚ ହେଇଛି। ଏପଟେ ଦେଖିପାରୁଥିବେ, ମାନେ ବାହାର ସାଇଡ଼୍ଟା ଆମର 10 ଇଞ୍ଚ ଅଛି, ଆଉ ଭିତର ସାଇଡ଼୍ ଯେତିକି ପାର୍ଟିସନ୍ ଅଛି ସବୁ 5 ଇଞ୍ଚ ପାର୍ଟିସନ୍ ଅଛି। ଦେଖିପାରୁଛନ୍ତି ତ, ସବୁଆଡ଼େ 5 ଇଞ୍ଚ ପାର୍ଟିସନ୍, 10 ଇଞ୍ଚ କିଛି ଆବଶ୍ୟକ ନାହିଁ। ଭିତର ଆମର ଯେଉଁ କାନ୍ଥ ଅଛି, କାନ୍ଥ ହେଲା ପାର୍ଟିସନ୍, ଆମର 10 ଇଞ୍ଚର କିଛି ଆବଶ୍ୟକ ନାହିଁ। ତ ଏଇଭଳିଆ ହିସାବରେ ଯେଉଁଠି ଆପଣମାନେ କରୁଛନ୍ତି, 5 ଇଞ୍ଚ ମଝିରେ, ମଝି କାନ୍ଥ 5 ଇଞ୍ଚିଆ ପାର୍ଟିସନ୍ କରନ୍ତୁ। ଏପଟ ସାଇଡ଼୍ ଦେଖିପାରୁଥିବେ, ଆମର ଏଇଟା ଆମର ମାନେ ବାରିଣ୍ଡାରୁ ବାହାରକୁ ଯିବା ପାଇଁ ଆମର ଗୋଟେ ରାସ୍ତା ରଖାହେଇଛି, ମାନେ ବାହାରକୁ ଯିବା ପାଇଁ, ତା'ର ଡୋର୍ର ମାପ 3 ଫୁଟରୁ 3.5 ଫୁଟ ହାଏଷ୍ଟ ରଖିପାରିବେ। 3 ଫୁଟ ରଖିଲେ ବି ଚଳିବ, କାହିଁକିନା ସେଠି ଏମିତି ଏମର୍ଜେନ୍ସି ଆମେ ଯିବା ଆସିବା କରିବା, ସେଇଭଳିଆ ହିସାବରେ ସେପଟ ସାଇଡ଼୍ରେ ଗୋଟେ ଅଛି। ତ ଏବେ ତ ଆପଣମାନେ ପୁରା କ୍ଲିଅର୍ ହେଇଗଲେ ଯେଉଁଟା ମୁଁ କହୁଥିଲି ଆମର ବାହାରକୁ ଯିବା ପାଇଁ। ଦେଖିପାରୁଥିବେ, ଏଟା ହେଲା ଡୋର୍, ଏଟା 3 ଫୁଟ ମାପରେ ଅଛି। ତ ଏପଟ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ଯେଉଁ ଝରକାର ମାପ ଥିଲା 4 ଫୁଟରେ 4 ଫୁଟ, ତାକୁ ପୁରା ବକ୍ସ ପ୍ୟାଟର୍ନ ଝରକା କରାହେଇଥିଲା। ଦେଖନ୍ତୁ, ବକ୍ସ ପ୍ୟାଟର୍ନ ତ ପୁରା ସାଦା ସିଧା ନୁହଁ, ପୁରା ବକ୍ସ ଭଳିଆ ହେଇଛି। ଦେଖନ୍ତୁ, ତଳେ ପୁରା ପ୍ଲେଟ୍ ବାହାରିଛି ଆଉ ତା ଉପରେ ଯୋଡ଼େଇ ହେଉଛି। ତା ଉପରେ ଯୋଡ଼େଇ ପୁରା ନିମଟାଲ ଲେବୁଲ୍ ପର୍ଯ୍ୟନ୍ତ ଯିବ। ପୁଣି ତା ଉପରେ ନିମଟାଲରେ ପୁରା ପ୍ଲେଟ୍ ପଡ଼ିକି ବକ୍ସ ହେଇଯିବ। ଏଇଭଳିଆ ସିଷ୍ଟମ୍ରେ ଆମର ବକ୍ସ ଝରକା ଦୁଇଟା ରୁମ୍ରେ ଦୁଇଟା ହେଇଛି, ଦେଖିପାରିଲେ। ବର୍ତ୍ତମାନ ଚାଲନ୍ତୁ, ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା କହିବି ଆପଣମାନଙ୍କୁ। ଦେଖିପାରୁଥିବେ, ଆମର ଏଠି କାନ୍ଥ ଯୋଡ଼େଇ ହେଇଛି କିନ୍ତୁ କଲମ ପଡ଼ିନାହିଁ। ତ କାନ୍ଥ ଯୋଡ଼େଇ ସାରିଲା ପରେ କଲମ ପକାଇବା ଭଲ ନା କାନ୍ଥ ନ କରିବା ଆଗରୁ କଲମ କରିବା ଭଲ? ବହୁତ ଭାଇଙ୍କର ବହୁତ ଡିମାଣ୍ଡ ଥିଲା, ତ ସେଇଟା ମୁଁ ଆଜି ଆପଣମାନଙ୍କୁ କ୍ଲିୟର କରିବି। କାନ୍ଥ ଯୋଡ଼େଇ ପ୍ରଥମେ କରିବା ନା କଲମ କରିବା, ତାର ରିଜିନ୍ କ'ଣ? ଦେଖନ୍ତୁ, ଯେତେବେଳେ ଆପଣମାନେ ପ୍ରଥମେ କାନ୍ଥ ଯୋଡ଼େଇ କରୁଛନ୍ତି ଆଉ କଲମ କରୁଛନ୍ତି, ତ କଲମର ସେଟିଂ ମାନେ ପରଫେକ୍ଟ ହେବ, କିନ୍ତୁ ଆପଣମାନଙ୍କର ଯେତେବେଳେ ଭୂମିକମ୍ପ କି ଭାଇବ୍ରେସନ୍ ହେବ, ସେ କାନ୍ଥ ସବୁ ପୁରା ହଲିବ, ବୁଝିପାରିଲେ? ତେଣୁ ଯେତେବେଳେ ଆପଣମାନେ କହୁଛନ୍ତି, ଆପଣମାନଙ୍କ ମନରେ ଆସୁଛି ଆମେ ଆଗେ କାନ୍ଥ କରିବା, ତାପରେ କଲମ କରିବା, ଦେଲେ ପରଫେକ୍ଟ ପୁରା ସେଟିଂ ହେବ। ସେଟିଂ ତ ଠିକ୍ ହେବ, କିନ୍ତୁ ଯେତେବେଳେ କନଷ୍ଟ୍ରକ୍ସନ୍ କାମ ହେଉଛି, କନଷ୍ଟ୍ରକ୍ସନ୍ କାମର ତା'ର ହିସାବରେ ହେଉଛି ଗ୍ରେଡ୍ ବିମ୍, କଲମ ଆଉ ଛାତ ୱାଲ୍ ବିମ୍, ସିଏ ହେଲା ଗୋଟେ ସେଟିଂ ଦରକାର। ଆଉ କାନ୍ଥ ହେଲା ପାର୍ଟିସନ୍, କାନ୍ଥ ପାର୍ଟିସନ୍ ରହିବ, କାନ୍ଥ ହେଲା କଲମରୁ ଅଲଗା ରହିବା କଥା। କିନ୍ତୁ ଆପଣମାନଙ୍କ ମନରେ ଆସୁଛି ଆମେ ଆଗେ କାନ୍ଥ କରିବା, ତାପରେ କଲମ କରିବା, ତାର ସେଟିଂ ପୁରା ପ୍ରପର୍ ହେବ। ପ୍ରପର୍ ହେବ, କିନ୍ତୁ ଭାଇବ୍ରେସନ୍ ପାଇଁ ଟିକେ ଅଡ଼ୁଆ ଅଛି। ଏପଟେ ଦେଖେଇବି ଚାଲନ୍ତୁ। ପ୍ରଥମେ ଆମେ ଯେଉଁ କଲମ କରିଛୁ ଆଉ ତାପରେ କାନ୍ଥ କରିଛୁ, ତାର ରିଜିନ୍ କହିଦେଉଛି। ଯେତେବେଳେ ଆମେ ଫାଷ୍ଟ କାନ୍ଥ, ସରି, ଆମର ଯେତେବେଳେ ଫାଷ୍ଟ ଆମେ କଲମ କରିବା, ତାପରେ କାନ୍ଥ କରିବା, କଲମରୁ କାନ୍ଥ ଅଲଗା ରହିଲା, ସେଠି ଗୋଟେ ସୂତା ଭଳିଆ ଫାଟୁ ଆସିବ, ଫାଟୁ ଆସିବ, କିନ୍ତୁ ପ୍ଲାଷ୍ଟର ସେଟା ମେକଅପ୍ ହେଇଯିବ କି ଜଣା ବି ପଡ଼ିବନି। ଯେତେବେଳେ ଭାଇବ୍ରେସନ୍ ହେବ, କଲମ, ଗ୍ରେଡ୍ ବିମ୍, ଛାତ ସିଏ ପୁରା ଅଲଗା ଆଉ କାନ୍ଥ ଅଲଗା। ଯେତେବେଳେ ଭାଇବ୍ରେସନ୍ ହେବ, ଆମେ ଯଦି କଲମ ମାନେ କାନ୍ଥ ଆଗେ କରି ଯଦି କଲମ ଫାଷ୍ଟ ତାପରେ କରିବୁ, ତାହେଲେ ସେ କାନ୍ଥ ସହ ହଲିବ, କିନ୍ତୁ ଇଏ କାନ୍ଥ ସହ ହଲିବନି। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣମାନେ ଦେଖେଇଲେ।
ତ ଏବେ ଆପଣମାନେ ପୁରା କ୍ଲିଅର୍ ହେଇଗଲେ କେଉଁଠି କେତେ ମାପରେ ଆମେ ଡୋର୍ ଛାଡ଼ିବା। ଯେଉଁଟା ଆମେ ଏଣ୍ଟ୍ରାନ୍ସ କରୁଛେ, ଫ୍ରଣ୍ଟ ଡୋର୍, ସେଟା କେତେ ମାପରେ ଛାଡ଼ିବା? ମିନିମମ୍ 4 ଫୁଟ କହିଲି ଆପଣମାନଙ୍କୁ, 4 ଫୁଟରୁ 5 ଫୁଟ ମ୍ୟାକ୍ସିମମ୍, ଆଉ ଅଧିକା କିଛି ଆବଶ୍ୟକ ନାହିଁ। ଆଉ ଆପଣମାନଙ୍କର ଯେଉଁ ବେଡ଼ରୁମ୍ ଡୋର୍, ତାର ମାପ 3.5 ଫୁଟ ରଖିବେ, ଆଉ ତାଠୁ ଅଧିକା କିଛି ଆବଶ୍ୟକ ନାହିଁ। ଆଉ ଆପଣମାନଙ୍କର ବେଡ଼ରୁମ୍ରେ ୱିଣ୍ଡୋ, ଗୋଟେ ବେଡ଼ରୁମ୍ରେ ଦୁଇଟା ୱିଣ୍ଡୋ ଛାଡ଼ିବା ନିହାତି ଆବଶ୍ୟକ। ଯଦି ଗୋଟେ ଛାଡ଼ୁଛନ୍ତି, ତାହେଲେ ତାର ମାପ 4 ଫୁଟରେ 4 ଫୁଟ ରଖନ୍ତୁ, ବୁଝିପାରିଲେ? ଆଉ ଆପଣମାନଙ୍କର ଯେଉଁ ଠାକୁର ଘର କରୁଛନ୍ତି, ଠାକୁର ଘରର ୱିଣ୍ଡୋ ମିନିମମ୍ 3 ଫୁଟରେ 4 ଫୁଟ ରଖନ୍ତୁ। ରୋଷେଇ ଘରର ୱିଣ୍ଡୋ ସେଇଭଳିଆ 3 ଫୁଟ କି 3.5 ଫୁଟରେ 4 ଫୁଟ ରଖିପାରିବେ। ଆଉ ଯଦି ଆପଣମାନଙ୍କର ଯେଉଁ ମାନେ ବାରିଣ୍ଡାର ବାହାରକୁ ଯିବା ପାଇଁ ଦେଖେଇଲି ଆପଣମାନଙ୍କୁ, ତ ତାର ଡୋର୍ର ମାପ 3 ଫୁଟ ହାର୍ଡ଼ଲି ରଖିବା ଦରକାର, 3 ଫୁଟ ମିନିମମ୍, ଠିକ୍ ଅଛି। ତ ଏଇଭଳିଆ ସିଷ୍ଟମ୍ରେ ଆପଣମାନଙ୍କୁ ତ ଦେଖେଇଲି, ଯେଉଁଭଳିଆ ସିଷ୍ଟମ୍ରେ ଆମର ହେଇଛି ତ ସେଇଭଳିଆ ଦେଖେଇଲି। ଆଉ ମଝିରେ ଯେଉଁ ପାର୍ଟିସନ୍ ହେଇଛି, ସବୁ 5 ଇଞ୍ଚିଆ ପାର୍ଟିସନ୍ ହେଇଛି, ଆପଣମାନେ ତ ଦେଖିଲେ, ଠିକ୍ ଅଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲିର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।